ଅଲୋଡ଼ା ହେଲା ଶିଶୁକନ୍ୟା। 6 ଦିନର ଶିଶୁକନ୍ୟାର ମୃତଦେହ ଗତକାଲି ବାଲେଶ୍ୱର ପୋଲିସ ଠାବ କରିଛି। ଆଶ୍ଚର୍ଯ୍ୟ କଥା ହେଲା, ମୃତ ଶିଶୁକନ୍ୟାର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିନାହାନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ସିଆରୁହି ଗାଁରେ। ସେ ଗାଁର ବଳରାମ ପାତ୍ରଙ୍କର 6 ଦିନ ପୂର୍ବରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗତ ରବିବାର ରାତିରେ ସେ ଗାଁର ଏକ ବିବାହ ଭୋଜି ଖାଇବାକୁ ପରିବାର ଲୋକେ ଯାଇଥିଲେ। ଘରେ ଥିଲେ ବଳରାମଙ୍କ ପତ୍ନୀ ବନ୍ଦନା, ସାଥିରେ ଥିଲା ତାଙ୍କର ନବଜାତ ଶିଶୁକନ୍ୟା। ବିବାହ ଭୋଜିରୁ ଫେରି ପରିବାର ଲୋକେ ନବଜାତ ଶିଶୁକନ୍ୟାକୁ ପାଇନଥିଲେ। ଗତକାଲି ସେ ଗାଁର ଗଣପତି ଜେନାଙ୍କର ବାଡ଼ିବୁଦା ମଧ୍ୟରେ ଏକ ଛୋଟ ପୋଖରୀରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଶିଶୁର ମୃତଦେହ ଜବତ କରି ଜଳେଶ୍ୱର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ନବଜାତ ଶିଶୁର ବାପା ମାଙ୍କ ସମେତ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସର୍ବେଶ୍ୱର ନାଥ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, ନିହାତି ଅଭାବନୀୟ ଘଟଣା। 6 ଦିନର ଶିଶୁ କନ୍ୟାକୁ କେମିତି ଯାଇକି ପୋଖରୀରେ ପଡ଼ୁଛି ଏବଂ ମୃତ୍ୟୁ ହେଉଛି, ପରିବାର ଲୋକେ କୌଣସି ଖବର ବା କୌଣସି ଅଭିଯୋଗ ପୋଲିସ ପାଖରେ କରୁନାହାନ୍ତି। ରହସ୍ୟ ସିଧାସଳଖ, ଅର୍ଥାତ୍ ସନ୍ଦେହ ସିଧାସଳଖ ପରିବାର ଲୋକଙ୍କ ପାଖକୁ ଯାଉଛି। ଏ ସମ୍ପର୍କରେ ଅଧିକ କ'ଣ ବର୍ତ୍ତମାନ ଖବର ଆସିଲାଣି?
ଦେଖନ୍ତୁ, ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରୁଛି। ଦଫା 302ରେ ଏକ କେସ୍ ନିଜେ ପୋଲିସ ରୁଜୁ କରୁଛି। କରିବା ପରେ ତାଙ୍କ ଘର ଯୋଉଟା ଆପଣ କହୁଥିଲେ, ତାଙ୍କ ନବଜାତ ଶିଶୁର ବାପା ମା ସହିତ ତା ବଡ ବାପା, ବଡ ମା, ତାଙ୍କ ପରିବାର 5 ଜଣ ସଦସ୍ୟକୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଦେଖନ୍ତୁ, ମାନେ ଯୋଉ ଗତ ମାନେ ରବିବାର ଦିନ, ଆମେ ଆଜି କହିବା ଗତ ରବିବାର ଦିନ ରାତିରେ ହିଁ ତାକୁ ନେଇକି ପାଣିରେ ପକେଇ ଦେଇଛି। ବୋଧ ହୁଏ ତାଙ୍କ ମାନେ ଜନ୍ମ କଲା ମା ହିଁ ପକେଇଛି। କାହିଁକିନା ଯେତେବେଳେ ତାଙ୍କ ଗାଁରେ ଭୋଜି ଖାଇବା ପାଇଁ ପଳେଇଲେ ସମସ୍ତେ, ସେତେବେଳେ ନବଜାତ ଶିଶୁକୁ ସହିତ ତା ଜନ୍ମ କଲା ମା ହିଁ ଘରେ ଥିଲେ। ଆଉ ଯେତେବେଳେ ଭୋଜି ଖାଇକି ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତା ମା ପାଖରେ ସେ ପିଲା ନାହିଁ। ତାକୁ ଯେତେ ପଚାରିଲେ ସେ ନୀରବ ରହିଲା। ତାପରେ ତା ବାପାକୁ ଡକେଇଲେ। ସେ ୱେଷ୍ଟବେଙ୍ଗଲ, ଆମ ଯୋଉ ଜାଗାଟା ହଉଛି କମର୍ଦା, ଯିଏ ପୁରା ପଶ୍ଚିମବଙ୍ଗର ବର୍ଡର। ତାଙ୍କ ବାପାଙ୍କୁ ଡାକି ସକାଳେ ତା ବାପା ଘରକୁ ପଳେଇଲେ। ନା ଥାନାରେ ଏଫଆଇଆର ଦେଲେ ନା କିଛି ନାହିଁ। ତାପରେ ହଉଛି ଆମର ଯଦି ରୀତିନୀତି ଅନୁସାରେ ମାନେ ଯେତେବେଳେ ଆମର ପିଲା ଜନ୍ମ ହେଲା, 7 ଦିନ ପର୍ଯ୍ୟନ୍ତ ମାନେ ମା କୁଆଡେ ଯିବ ନାହିଁ, ତାର ଯେମିତି ରୀତିନୀତି ରହିଛି। ତାପରେ ପିଲା ନିଖୋଜ ଅଛି, କାହାକୁ ସେ ନ ଜଣେଇ ବାପ ଘରକୁ ପଳେଇଲା। କିନ୍ତୁ ଆମେ ଗତକାଲି ଦିନ 11ଟା ସମୟରେ ଯେତେବେଳେ ଗାଁ ଲୋକେ ଦେଖିଲେ ପାଣିରେ ଏକ ନବଜାତ ଶିଶୁକନ୍ୟା ଭାସୁଛି, ତାପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏପରିକି ଜଳେଶ୍ୱର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଶିଶୁର ଶବକୁ ଜବତ କରିଥିଲେ। ତାପରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତାପରେ ପୋଲିସର ସନ୍ଦେହ ହେଇଥିଲା। ତାପରେ ନିଜ ଆଡୁ ସେ ଏକ ମାମଲା ରୁଜୁ କରିଥିଲେ। 302 ଦଫାରେ ହତ୍ୟା ମାମଲା ରୁଜୁ କରି ତାଙ୍କ ପରିବାର, ମାନେ ନବଜାତ ଶିଶୁକନ୍ୟାର ବାପା ମା ଆଉ ତାଙ୍କ ପରିବାର ସମସ୍ତ 5 ଜଣଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି। ଏଠି ଗୋଟେ କଥା ଇତିଶ୍ରୀ ଆମେ କହିପାରିବା, ମାନେ ତାଙ୍କର ଯୋଉ 3 ବର୍ଷ ଗୋଟେ ଶିଶୁକନ୍ୟା ଅଛି, ପୁଣି ଯେତେବେଳେ ଶିଶୁକନ୍ୟା ଜନ୍ମ ହେଲା, ସେଥିପାଇଁ ବୋଧେ ସେ ମାନସିକ ଭାରସାମ୍ୟ ହରେଇଥିଲେ, ସେଥିପାଇଁ ଏମିତି ଗୋଟେ ମାନେ ଦୁଷ୍କର୍ମ ସେ କରିଛନ୍ତି। ତେଣୁ କହିପାରିବା ଆମେ ଯେ ବର୍ତ୍ତମାନ ସୁଦ୍ଧା ବି ମାନେ ଶିଶୁକନ୍ୟା ଅଖୋଜା ଅଲୋଡ଼ା।
ଏକୁ ନେଇକି ତ ତଦନ୍ତ ଆଗକୁ ନବ ପୋଲିସ, ନିଜ ଆଡୁ ମାମଲା ରୁଜୁ କରିଛି ଯେମିତି ଭାବରେ ଆପଣ କହୁଛନ୍ତି, କିନ୍ତୁ ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଗୋଟେ ମା କିଭଳି ନିଜେ ଜନ୍ମ କଲା ଶିଶୁକୁ ଏଭଳି ହତ୍ୟା କରିପାରେ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ, ସର୍ବେଶ୍ୱର ନାଥ ଆମ ସହିତ ଥିଲେ, ନେଇକି ଅଧିକ ସୂଚନା ଦେଉଥିଲେ।